ଆଜି ମୁଖ୍ୟମନ୍ତ୍ରୀ ଗୋଟିଏ କୃଷି ଉଦ୍ୟୋଗ ଯୋଜନା, ଯେଉଁ ଯୋଜନାର ସରଳୀକରଣ ପ୍ରକ୍ରିୟା ଆଗରୁ ଆପଣ ଜାଣିଥିବେ, ଯାହା ପ୍ରିନ୍ସିପାଲ ସେକ୍ରେଟାରୀ କହୁଥିଲେ, ଗୋଟେ ଲୋନ୍ ପାଇଁ ସମୟ ସାପେକ୍ଷ ଥିଲା ଏବଂ ବିଭିନ୍ନ ଦପ୍ତରକୁ ଦୌଡ଼ିବାକୁ ପଡ଼ୁଥିଲା, ଯାହା ଆପଣମାନେ ଜ୍ଞାନୀ ଗୁଣୀ ପ୍ରେସ୍ ମିଡ଼ିଆ ଭାଇମାନେ ଜାଣିଛନ୍ତି। ଖାଲି ସୁଇଚ୍ ଟିପିଲେ ଯାହାର ପ୍ରକ୍ରିୟାର ମୁଖ୍ୟାଂଶ ଆପିକଲ ନାଇସ୍ ଇନ୍ ସବୁ କାର୍ଯ୍ୟ ହୋଇପାରିବ। ସରଳୀକରଣ କିଭଳି ଭାବରେ ଫର୍ମ ଟୁ ଫିଲ୍ଅପ୍ ଟୁ ଆପଣଙ୍କର କୃଷି ସହାୟତା ପ୍ରଦାନ ନିମନ୍ତେ, ଏବଂ ଆପଣଙ୍କୁ କହିବାକୁ ଚାହେଁ ପେମେଣ୍ଟ ମଧ୍ୟ ସେଇ ଅଭିନବ ଉପାୟରେ ଖୁବ୍ ଶୀଘ୍ର ହୋଇପାରିବ। ଇଏ ମୁଖ୍ୟମନ୍ତ୍ରୀଙ୍କର ଗରିବ ଗୁରୁବା ଲୋକଙ୍କ ପାଇଁ, କୃଷକ ପାଇଁ ଏକ ଅଭିନବ ଉଦ୍ୟୋଗ ଯୋଜନା ଏବଂ ପ୍ରତ୍ୟେକ ସ୍ତରରେ ନିର୍ଦ୍ଦିଷ୍ଟ ସମୟସୀମା ମାଧ୍ୟମରେ ଏ କାର୍ଯ୍ୟକ୍ରମର ଅନୁମୋଦନ ଓ ପ୍ରକଳ୍ପ ସଂଶ୍ଳିଷ୍ଟ ଏବଂ ସମସ୍ତଙ୍କୁ SMS ମାଧ୍ୟମରେ ସଜାଗ କରାଯିବ। ଏହାର ହେଉଛି ମୁଖ୍ୟ ଲକ୍ଷ୍ୟ। କୃଷିଭିତ୍ତିକ ଉଦ୍ୟୋଗ ସ୍ଥାପନ ନିମନ୍ତେ ଆପିକଲ ମାଧ୍ୟମରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ଥାୟୀ ପୁଞ୍ଜି ରିହାତି ପ୍ରଦାନ କରାଯାଇଛି। ଏବଂ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଥିରେ ବ୍ରଏଲର କୁକୁଡ଼ା ପାଳନଠୁ ଆରମ୍ଭ ହେଉ, କୁକୁଡ଼ା ପାଳନ, କୃଷି ସେବା କେନ୍ଦ୍ରର ପୁନର୍ପ୍ରଚଳନ, ସବୁ କାର୍ଯ୍ୟ କେବଳ ସୁଇଚ୍ କମ୍ପ୍ୟୁଟରରେ ହେବ। ଆଉ କେହି କାହା ଦୁଆରକୁ ଦୌଡ଼ିବେନି କି କେଉଁଠି ଲାଞ୍ଚ ଲୁଞ୍ଚାର କାରବାର ହେବନି। ଖାଲି ହାତ ମାଇଲେ ସେପଟେ କାର୍ଯ୍ୟ ହେଲା, ବୁଝିପାରିଲେ? ଇଏ ଗୋଟିଏ। ଆଉ ଗୋଟିଏ ହେଲା ମୁଖ୍ୟମନ୍ତ୍ରୀଙ୍କ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନର ଶୁଭାରମ୍ଭ। ଆପଣ ଜାଣିଛନ୍ତି, କୃଷିର ବିସ୍ତାର ପାଇଁ, କୃଷିର ସମ୍ପ୍ରସାରଣ ପାଇଁ ବିଭିନ୍ନ ଯନ୍ତ୍ରପାତି ଆମେ ପ୍ରାଥମିକତା ଦେଇ ଆସୁଛୁ। ଚାଷ କାର୍ଯ୍ୟକ୍ରମରେ ବିଭିନ୍ନ କୃଷି ଯନ୍ତ୍ରପାତି ଆମ ରାଜ୍ୟରେ ବହୁଳ ଭାବରେ ପ୍ରଚଳିତ। ଗ୍ରାମାଞ୍ଚଳରେ ବହୁ ପ୍ରତିଭାବାନ ଏବଂ ଉଦ୍ୟୋଗୀ ଚାଷୀମାନେ ଅଛନ୍ତି, ଯେଉଁମାନେ ଉନ୍ନତ କୃଷି ଉପକରଣ ଓ ଯନ୍ତ୍ରପାତି ନିଜସ୍ୱ ଜ୍ଞାନକୌଶଳରେ ତିଆରି କରି ବ୍ୟବହାର କରୁଛନ୍ତି। ଏହାକୁ ଲୋକଲୋଚନକୁ ଆଣିବା ଲାଗି ରାଜ୍ୟ ସରକାର ଏକ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନାର ନାମ ହେଉଛି ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ। ଏହି ଯୋଜନା ମାଧ୍ୟମରେ ପ୍ରତିଭାବାନ ଚାଷୀ ଭାଇ ଭଉଣୀମାନଙ୍କୁ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ସମ୍ମାନିତ କରାଯିବ ଏବଂ ପୁରସ୍କୃତ କରାଯିବ। ପ୍ରଥମ ଥର ପାଇଁ ଏଭଳି ଅଭିନବ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର। ରାଜ୍ୟସ୍ତରରେ ତିନୋଟି ପର୍ଯ୍ୟାୟରେ ପ୍ରଥମ ପୁରସ୍କାର, ତିନୋଟି ଦ୍ୱିତୀୟ ପୁରସ୍କାର ଏବଂ ପାଞ୍ଚଟି ତୃତୀୟ ପୁରସ୍କାର ରଖାଯାଇଛି। ଏବଂ ଏହା ଛଡ଼ା ଜିଲ୍ଲାର 90 ଜଣ ପୁରସ୍କୃତ ସମୁଦାୟ କରାଯିବ। ସମୁଦାୟ 101 ପ୍ରତିଭାବାନ କୃଷି ଭାଇ ଭଉଣୀମାନଙ୍କୁ ଏଥିରେ ପୁରସ୍କୃତ କରାଯିବ। ପ୍ରଥମ ପୁରସ୍କାର ରାଶି 2 ଲକ୍ଷ ଟଙ୍କା, ଦ୍ୱିତୀୟ ପୁରସ୍କାର ରାଶି 1,50,000 ଟଙ୍କା, ତୃତୀୟ ପୁରସ୍କାର ରାଶି ଲକ୍ଷେ ଟଙ୍କା ଏବଂ ଜିଲ୍ଲାସ୍ତରୀୟ ପୁରସ୍କାର ରାଶି 15,000 ଟଙ୍କା। କୃଷି କୃଷକର ସଶକ୍ତିକରଣ ବିଭାଗ ମାଧ୍ୟମରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନ୍ ସହାୟତାରେ ଯାଞ୍ଚ ପ୍ରକ୍ରିୟା କରାଯିବ। ଏଥିପାଇଁ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରରେ ଅଭିଜ୍ଞ ଚୟନ କମିଟି ଗଠନ କରାଯାଇଛି। ଆଶା କରୁଛି ସାମ୍ବାଦିକ ବନ୍ଧୁମାନେ, ଇଲେକ୍ଟ୍ରୋନିକ୍ ପ୍ରତିନିଧିମାନେ ସମସ୍ତେ ପ୍ରାୟ ଚାଷୀ କୂଳରୁ ଆସିଛନ୍ତି, ଚଷା ଭାଇମାନେ ନିଶ୍ଚିତ ଭାବରେ ଏ ବିଭାଗର କାର୍ଯ୍ୟକ୍ରମକୁ ବହୁଳ ଭାବରେ ପ୍ରଚାର କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।